ବିଳମ୍ବରେ ଆସିଲା, ମଞ୍ଜ ଥରାଇଲା। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। କନ୍ଧମାଳ, କୋରାପୁଟ, କେନ୍ଦୁଝର, ଦେବଗଡ଼ ସବୁଠି ଖସିଛି ପାରଦ। ଶୀତ ସହ ଦେଖିବାକୁ ମିଳିଛି କୁହୁଡ଼ି। ସକାଳୁ ଚଳଚଞ୍ଚଳ ହୋଇଉଠିଛି ଖେଳପଡ଼ିଆ ଓ ପାର୍କ। ଚା ଦୋକାନରେ ଜମୁଛି ଖଟି। ତେବେ ଆସନ୍ତା 2 ଦିନ ଯାଏ ପାଗ ମେଘୁଆ ରହିବା ସହ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 23 ତାରିଖରୁ ପୁଣି ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
ଜାଡ଼ରେ ଥରୁଛି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। କୋରାପୁଟ, କେନ୍ଦୁଝର, ଦେବଗଡ଼ରୁ ସମ୍ବଲପୁର ସବୁଠି ମଞ୍ଜ ଥରାଇ ଦେଉଛି। ଶୀତ ସକାଳକୁ ଆହୁରି ମନୋରମ କରୁଛି କୁହୁଡ଼ି। ଯେତେବେଳେ ସିନ୍ଦୁର ଫାଟେ, ଦୂର ଦିଗ୍ବଳୟରେ ଅନ୍ଧାରକୁ ଚିରି ଧୀରେ ଧୀରେ ମଥା ଟେକନ୍ତି ସୂର୍ଯ୍ୟ। ପୋଖରୀର ଶୀତଳ ଜଳରାଶି ଉପରେ ସୃଷ୍ଟି ହୁଏ ପ୍ରତିବିମ୍ବ। ଲାଗେ ଯେମିତି କିଏ ନାଲି ରଙ୍ଗ ଟୋପେ ଢାଳି ଦେଇଛି। ଘାସ ଗାଲିଚା ଉପରେ ଟିପି ଟିପି କାକରର ବିନ୍ଦୁ ମୁକୁତା ପରି ଦିଶେ। ସକାଳୁ ସକାଳୁ ଉଷୁମଟିଏ ଖୋଜେ ମଣିଷ। ନିଆଁ ପାଖରେ ଲାଗେ ଗହଳି। ପିଲାଠୁ ବୟସ୍କ ନିଆଁ ଟିକେ ପାଇଲେ ହାତ ସେକି ନିଅନ୍ତି। ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ଟିକେ ବିଳମ୍ବରେ ଆସିଛି ଶୀତ। ସକାଳୁ ସକାଳୁ ଖେଳ ପଡ଼ିଆ ଓ ପାର୍କରେ ଲାଗୁଛି ଗହଳି। ନିଜକୁ ଫିଟ୍ ରଖିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ଯୋଗାଭ୍ୟାସ ଓ ବ୍ୟାୟାମ କରୁଛନ୍ତି। ବିଭିନ୍ନ ଖେଳକୁଦରେ ମାତୁଛନ୍ତି ଯୁବପିଢ଼ି। ଜମୁଛି ଚା ଖଟି।
ନବରଙ୍ଗପୁର ଜିଲ୍ଲା ଗୋଟେ ମାଳ ଅଞ୍ଚଳ, ଆଉ ଶୀତ ଏଠି ନଭେମ୍ବରରୁ ଆରମ୍ଭ ହୋଇଥାଏ, ଆଉ ରାତିରେ 12ରୁ 13 ଡିଗ୍ରୀ ତାପମାତ୍ରା। ଲୋକ ନିଆଁ ଲଗେଇକି ବି ବସି ରହୁଛନ୍ତି।
ସମୟ ସୁଅରେ ପାଦ ଥାପି ଥାପି ଧରାପୃଷ୍ଠେ ଆସେ ଶୀତ। ଶୀତଳ ସମୀର କାକର ଜଗାଏ ପଲ୍ଲୀ ଜୀବନର ଗୀତ। ଦିବସ ଆୟୁଷ କ୍ଷୀଣ ହୁଏ, ପୁଣି ରାତ୍ରିର ଆୟୁଷ ବଢ଼େ। ଅଳସ ଜହ୍ନର ବିମଳ କିରଣ ତମସାରେ ବାଟ କାଢ଼େ।
ବହୁତ ଜୋର ଥଣ୍ଡା ହେଉଛି, ଆଉ ଏବେ ଜାଡ଼ ଟିକେ ଟିକେ ହେଲାନ। କୁହୁଡ଼ି ବହୁତ ଜୋର ପଡ଼ୁଛି। ଆମେ ପ୍ରତିଦିନ ସକାଳୁ ଏଇଟା 5ଟାରେ ଆସୁଛୁ ଆଉ ଇନେ ବ୍ୟାୟାମ କରୁଛୁ, ଦୌଡ଼ା ଦୌଡ଼ି କରୁଛୁ।
କନ୍ଧମାଳରେ ବି ଜାରି ରହିଛି ଶୀତ ଲହରୀ। ସକାଳ 9ଟା ଯାଏ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ପହିଲି ଶୀତର ମଜା ନେବା ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘରରେ ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 13 ଡିଗ୍ରୀ ତଳେ ରହିଛି 12ଟି ସହରର ତାପମାତ୍ରା। ଜି ଉଦୟଗିରିରେ ଓ ସିମିଳିଗୁଡ଼ାରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ର କିରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ି, କୋରାପୁଟ, କେନ୍ଦୁଝରରେ 10 ଡିଗ୍ରୀ, ଭବାନୀପାଟଣାରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ, ଚିପିଲିମାରେ 10.8, ସୁନ୍ଦରଗଡ଼ରେ 12.5 ଓ ଦେବଗଡ଼ରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ପାଗ ମେଘୁଆ ରହିବ, ଯେଉଁଥିପାଇଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 23ରୁ ପୁଣି ବଢ଼ିବ ଶୀତ।
ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଯଦି ଦେଖିବା, ଆମର ସିମିଳିଗୁଡ଼ା ଏବଂ ଜି ଉଦୟଗିରି, କନ୍ଧମାଳ ଜିଲ୍ଲାର ସିମିଳିଗୁଡ଼ା, କୋରାପୁଟରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି କୋରାପୁଟରେ ମଧ୍ୟ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ 48 ଘଣ୍ଟା ଯାଏଁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ। ସକ୍ରିୟ ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ହୋଇଛି ପାରଦ। Bureau report, news 18 Odia.
ଆଜିଠାରୁ ଆରମ୍ଭ ହୋଇଛି ଫୁଟବଲ ମହାକୁମ୍ଭ।